ଆହୁରି ଜୋର ଧରିଲାଣି ଝାରସୁଗୁଡ଼ା ଉପନିର୍ବାଚନ ତାତି। ମଇଦାନ ତୟାର, ଯୋଦ୍ଧା ବି ତୟାର। ଆଜି ଦ୍ୱିତୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି କନକ ଦୁର୍ଗା ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ଶୋଭାଯାତ୍ରାରେ ବାହାରି ଟଙ୍କଧର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ ବିଜେପିର ହେଭିୱେଟ୍ ନେତା। ଉପନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ପରିଚାଳନା ଏବଂ ପ୍ରଚାର ପାଇଁ ଦୁଇ ଜଣ ଭେଟରାନଙ୍କୁ ନେଇ ଦଳ ଦୁଇଟି କମିଟି ଗଠନ କରିଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ବାସ୍ତବରେ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା। ଆଜି ଆପଣ ଦେଖିଥିବେ, ରାଜରାସ୍ତାରେ ଏତେ 44 ଡିଗ୍ରୀର ଖରାରେ ହଜାର ହଜାର ସଂଖ୍ୟାରେ ଲୋକ ଧଙ୍ଗ ଦେଇ, ଡାକରା ଦେଇ ନିଜେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନରେ ପ୍ରାର୍ଥୀ ଦେଇଛି ଟଙ୍କଧର ତ୍ରିପାଠୀଙ୍କୁ, ତାଙ୍କ ପାଇଁ ଆଜି ନୋମିନେସନ୍ କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଗଣତନ୍ତ୍ରରେ ଜନତା ହିଁ ମାଲିକ। ଜନତାଙ୍କ ନିଷ୍ପତ୍ତି ଯାହା ଆସିବ ତାହା ହିଁ ଆମ ପାଇଁ ଶ୍ରେଷ୍ଠ ହେବ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଟଙ୍କବାବୁ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କ ସ୍ୱର ହେଇଛନ୍ତି, ନିଶ୍ଚିତ ରୂପେ ଜନ ଆଶୀର୍ବାଦ ମିଳିବ।
ଧୁମଧୁମି ବାଜିବାଟା ଆରମ୍ଭ ହେଲାଣି। ଉପନିର୍ବାଚନ ବୋଧେ ଆଗାମୀ ସାଧାରଣ ନିର୍ବାଚନର ପୂର୍ବରୁ ଶେଷ ଉପନିର୍ବାଚନ ଏଇଟା। ଆଉ ଗୋଟିଏ ପରେ ଗୋଟେ ବିଜୁ ଜନତା ଦଳର ଅତୀତର ଜୟଯାତ୍ରାର ପୂର୍ଣ୍ଣଚ୍ଛେଦ ଝାରସୁଗୁଡ଼ାରୁ ପଡ଼ିବ।